My dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଗଣିତ ମଜା ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଓ କାର୍ଯ୍ୟ ପୁସ୍ତିକା ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆଜିର ଏକ ନୂଆ ବିଷୟ ଆରମ୍ଭ କରିବା। ଆଜି ଏହି ଭିଡ଼ିଓରେ ଆମେ ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା ପଢ଼ିବା। ତ ପିଲାମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ନମ୍ବର ପେଜ୍, ପାଠ ନମ୍ବର କେତେ। ଦେଖ ପିଲାମାନେ, ପାଠ ନମ୍ବର ହେଉଛି 6। ଦେଖ, ପାଠ ନମ୍ବର 6, ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା, ପେଜ୍ ନମ୍ବର 37। ଏହାର ପ୍ରିଭିୟସ୍ ଭିଡ଼ିଓରେ ଆସ ଆମେ ଖେଳିବା, ଆଗ ପଛ ଜାଣିବା ମୁଁ ଅପଲୋଡ଼ କରିଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। ତ ପିଲାମାନେ ଦେଖ, ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। ଦେଖ ପିଲେ, ପାଠ ସଂଖ୍ୟା କେତେ ନା 6, ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବା। କ'ଣ ଦେଇଛି ପିଲା ଦେଖ, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଗଣି ଚିତ୍ର ସଂଖ୍ୟାକୁ ଡାହାଣ ପାଖ ଖାଲି ଘରେ ଲେଖ। କ'ଣ ଦେଇଛି ପିଲେ ନା ପ୍ରତ୍ୟେକ ଧାଡ଼ିରେ ଯେଉଁ ଚିତ୍ର ଦେଇଛି ତାକୁ ଗଣିକି ଡାହାଣ ପଟେ ଏଇ ଯେଉଁ ଘରେ ଆମେ ଲେଖିବା। ତ ପିଲାମାନେ ଚାଲ ଦେଖ ପିଲାମାନେ, ପ୍ରଥମଟି ଆମ ପାଇଁ କରିଦେଇଛି। ଦେଖ, ଏଥିରେ ଦୁଇଟି ନଟୁ ଅଛି, ଏ ଘରେ ଦୁଇଟି ନଟୁ, ତାହେଲେ 1 2 3 4, ତାହେଲେ 4ଟି ନଟୁ। ଏଠି ମାଛ ଦେଇଛି ପିଲେ, 1 2 3 4 5, ତେଣୁ ଏଠି 5ଟି ମାଛ। ଠିକ୍ ଅଛି ପିଲାମାନେ, ଏଠି ଦେଖ ଆମ ପାଇଁ ସେଉ ଦେଇଛି, 1 2 3 4 5 6, ତାହେଲେ କେତୋଟି ସେଉ ପିଲେ? 6ଟି ସେଉ। ଟୋପି ଚିତ୍ର ଦେଇଛି, 1 2 3 4 5 6 7 8, ତ ଏଠି ଲେଖିବା 8। ତାପରେ କ'ଣ ଦେଇଛି? ଏଠି ଗଛର ଚିତ୍ର ଦେଇଛି ପିଲାମାନେ, କେତୋଟି ଗଛ? 1 2 3 4 5 6 7 8 9, ତ 9ଟି ଗଛ। ଠିକ୍ ଅଛି ପିଲାମାନେ, ଘଣ୍ଟା ଚିତ୍ର ଦେଇଛି, ସେଇଭଳି ଘଣ୍ଟା ଚିତ୍ର ଗଣିବା। 1 2 3 4 5 6 7 8 9 10 11 12 13 14। ତ ପିଲାମାନେ କେତେ ଲେଖିବା ଏଠି? ନା ଏଠି ଲେଖିବା 14। ଠିକ୍ ଅଛି ପିଲେ, ଏଠି ଫୁଲର ଚିତ୍ର ଦେଇଛି ପିଲେ, 1 2 3 4 5 6 7 8 9 10 11 12 13 14 15। ତ ଏଠି କେତେ ଲେଖିବା ପିଲେ? ନା 15। ସେଇଭଳି ଏଠି ପାରାର ଚିତ୍ର ଦେଇଛି, ପାରାକୁ ଗଣିବା, 1 2 3 4 5 6 7 8 9 10 11 12 13 14 15 16। ତାହେଲେ ଏଠି କେତେ ଲେଖିବା ପିଲେ? 16। ତ ଏଇଭଳି ଭାବରେ ଆମେ ସମସ୍ତ ଚିତ୍ରକୁ ଗଣି ଡାହାଣ ପଟ ଘରେ ଲେଖିଦେଲେ। ତାପରେ କ'ଣ ଦେଇଛି ଦେଖ ପିଲେ, ତାପରେ ଦେଇଛି ଯେ ଟିକେ ପିଲାମାନେ ଏଠି ଦେଇଛି ଦେଖ, ଉପରେ ଦେଖାଦେଇଥିବା ଭଳି ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇଟି ଚିତ୍ରରେ ଗୋଟିଏ ମୁଣ୍ଡଳା ବୁଲାଅ। କ'ଣ କହିଲା? ଉପରେ ଦେଖାଯାଇଥିବା ଭଳି ମାନେ କ'ଣ? ଯେମିତି ଏଇ ଚିତ୍ରରେ ସେ ଦୁଇଟିକୁ ନେଇ ଗୋଟିଏ ମୁଣ୍ଡୁଳି, ଦୁଇଟିକୁ ନେଇ ଗୋଟିଏ ମୁଣ୍ଡୁଳି ବନେଇଛି, ସେଇଭଳି ଆମକୁ ସେ କହିଛି ଯେ ଦୁଇ ଦୁଇଟିକୁ ନେଇ ଗୋଲ ବୁଲାଅ। ତାପରେ କ'ଣ ଦେଇଛି ପିଲେ? ଯଦି ମୁଣ୍ଡୁଳା ବୁଲାଇଲା ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେହି ଚିତ୍ରମାନଙ୍କ ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡୁଳି ବୁଲାଅ। ଯଦି ମୁଣ୍ଡୁଳି ବୁଲେଇ ସାରିଲା ପରେ କୌଣସି ଚିତ୍ର ଆଉ ନ ବଳୁଛି, ତାହେଲେ ତା ଡାହାଣରେ ଯେଉଁ ମାନେ ସଂଖ୍ୟା ଲେଖିବା ସେଥିରେ ମଧ୍ୟ ଗୋଲ ବୁଲେଇବା। କେମିତି କରିବା ମୁଁ କହୁଛି ପିଲେ। ଏହିପରି କାମ କରିବା ପରେ କେଉଁ କେଉଁ ସଂଖ୍ୟାର ମୁଣ୍ଡୁଳା ବୁଲାଯାଇଛି, କେଉଁ ଗୁଡ଼ିକରେ ମୁଣ୍ଡୁଳା ବୁଲାଯାଇ ନାହିଁ, ତଳ ସାରଣୀରେ ଲେଖ। ଏଇଟା ପୂରଣ କରିବା। ତ ପ୍ରଥମେ ଚାଲ ମୁଣ୍ଡୁଳି ବୁଲେଇବା ପିଲାମାନେ। ତ ଦେଖ ପିଲାମାନେ, ତାହେଲେ ପ୍ରଥମ ଚିତ୍ରଟା ଆମ ପାଇଁ କରିଦେଇଛି। ଦ୍ୱିତୀୟ ଚିତ୍ରରେ ମୁଣ୍ଡୁଳି ବୁଲେଇବା। ତାହେଲେ ଦୁଇଟା ମାଛ ନେଇ ଗୋଟେ ମୁଣ୍ଡୁଳି, ଏଠି ଗୋଟିଏ ମୁଣ୍ଡୁଳି। ପିଲାମାନେ ଦେଖ, ଦୁଇଟି ସେ କହିଛି, ଦୁଇଟି ଚିତ୍ର ନେଇ ଗୋଟିଏ ମୁଣ୍ଡୁଳି ବନେଇବା। ଏଠି ତ ଗୋଟିଏ ମାଛ ଅଛି, ତା ପାଇଁ ଆଉ ମୁଣ୍ଡୁଳି ନାହିଁ। ତେଣୁ ଏଠି 5ରେ ମଧ୍ୟ ଆମେ ମୁଣ୍ଡୁଳି ବୁଲେଇବା ନାହିଁ। ତାପରେ ଦେଇଛି ସେଉ। ପିଲାମାନେ ଦେଖ, ଏଠି ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି। ପିଲାମାନେ ଦେଖ, ଏଠି ଦୁଇଟିକୁ ନେଇ, ଏଠୁ ଦୁଇଟିକୁ ନେଇ, ଏଠୁ ବି ଦୁଇଟିକୁ ନେଇ ଗୋଲ ଆମେ ବୁଲେଇଲେ। ବୁଲେଇଲା ପରେ ପିଲାମାନେ ଦେଖିଲ, ଆଉ ସେଉ ବଳିଲା କି ନା? ବଳିଲା ନାହିଁ। ତ କେତୋଟି ସେଉ ହେଲା ନା 1, 2, 3, 4, 5, 6ଟି ସେଉ। ତ ଏଇ 6ରେ ଆମେ ମୁଣ୍ଡୁଳି ବୁଲେଇ ଦେବା। ବୁଝିପାରିଲ ପିଲାମାନେ? 6ରେ କ'ଣ କରିବା? ମୁଣ୍ଡୁଳି ବୁଲେଇ ଦେବା। ପିଲାମାନେ, ମୁଁ ଟିକେ ଭଲସେ ଲେଖିଦେଉଛି, ତୁମେ ଖାତାରେ କଲାବେଳେ ଭଲ ଭାବରେ ଲେଖିବ। ପିଲାମାନେ ଦେଖ, 6, ତେଣୁ 6ରେ ମୁଣ୍ଡୁଳି ବୁଲେଇ ଦେବା। ତାପରେ ଆସିବ କ'ଣ ନା ଟୋପି। ଠିକ୍ ଅଛି ପିଲାମାନେ, ଦେଖ, ଟୋପି ଗଣିବା। 2ରେ ଗୋଟିଏ ମୁଣ୍ଡୁଳି, 2ରେ ଗୋଟିଏ ମୁଣ୍ଡୁଳି, ଏଠି 2ରେ ମୁଣ୍ଡୁଳି, ଏଠି 2ରେ ମୁଣ୍ଡୁଳି। ପିଲାମାନେ ଦେଖିଲ, ଆଉ କିଛି ଟୋପି ବଳକା ବଳୁଛି କି ନା? ବଳୁ ନାହିଁ। ତାହେଲେ କେତୋଟି ଟୋପି ନା 2, 4, 6, 8। ତାହେଲେ ଏଠି କେତେ ଲେଖିବା ନା ଏ ଘରେ ଲେଖିବା 8। ଯେହେତୁ ଆମେ 8 ଲେଖିବା, ତାହେଲେ ଟୋପି ଆମର ବଳୁ ନାହିଁ। ପିଲାମାନେ ରୁହ। ତ ଯେହେତୁ ଏଠି ଆମେ କେତେ ଲେଖିଲେ ନା 8, ଟୋପି ଆଉ ବଳୁନି, ତେଣୁ ଏଇ ସଂଖ୍ୟାରେ ମୁଣ୍ଡୁଳି ବୁଲେଇବା। ବୁଝିପାରିଲ ପିଲାମାନେ? ତ ଏବେ ଯିବା ଗଛ ଗଣିବା। ଠିକ୍ ଅଛି ପିଲେ, ଗଣ। ଦୁଇଟି ଗଛରେ ଗୋଟିଏ ଗୋଲେଇ, ଦୁଇଟି ଗଛରେ ଗୋଟିଏ ଗୋଲେଇ, ଦୁଇଟି ଗଛକୁ ନେଇ ପୁଣି ଗୋଟେ ଗୋଲେଇ, ଦୁଇଟି ଗଛକୁ ନେଇ ପୁଣି ଗୋଟେ ଗୋଲେଇ। ପିଲେ ଦେଖ, ଆଉ ଗୋଟେ ଗଛ ବଳି ପଡ଼ୁଛି। ତା ପାଇଁକି ଆମକୁ ଆଉ ଗୋଟେ ଗଛ ଦରକାର ଥାନ୍ତା, ତ ନାହିଁ। ତ ଏଠି ଗୋଟିଏ ଗଛ ମୁଣ୍ଡୁଳି ଭିତରେ ରହିପାରିବ ନାହିଁ। ତାହେଲେ ଗଛ ସଂଖ୍ୟା କେତେ ନା 2, 4, 6, 8, 1, 9। ତାହେଲେ କେତେ ପିଲେ ନା 9। ତାହେଲେ ଏଠି 9 ଲେଖିବା। ପିଲାମାନେ, ଏଇ ସଂଖ୍ୟାରେ ମୁଣ୍ଡୁଳି ବୁଲେଇବା କି ନା ବୁଲେଇବା ନାହିଁ? କାହିଁକି ବୁଲେଇବା ନାହିଁ ନା ଏଇଥିପାଇଁ ଆମେ ବୁଲେଇବା ନାହିଁ ଯେ ଗଛ ମୁଣ୍ଡୁଳି ଭିତରେ ରହିଲା ପରେ ଗୋଟିଏ ଗଛ ବଳକା ରହୁଛି। ଦେଖୁନ ପିଲେ, 2 2 ନେଇକି ଯେତେବେଳେ ମୁଁ ବୁଲେଇଲି, ଗୋଟିଏ ଗଛ ମୋର ବଳକା ରହୁଛି। ଠିକ୍ ଅଛି ପିଲେ, ତାପରେ ଘଣ୍ଟା ଗଣିବା ପିଲେ। ଚାଲ ଦେଖ ପିଲେ, ଦୁଇଟି ଘଣ୍ଟାରେ ଗୋଲ ବୁଲେଇବା, ଦୁଇଟି ଘଣ୍ଟା ନେଇ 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 ଗୋଲ ବୁଲେଇବା, ପୁଣି ଦୁଇଟି ଘଣ୍ଟା ନେଇ ଗୋଲ ବୁଲେଇବା, ପୁଣି ଦୁଇଟି ଘଣ୍ଟା ନେଇ ଗୋଲ ବୁଲେଇବା। ପିଲାମାନେ ଦେଖିଲ, ସବୁତକ ଘଣ୍ଟା ଗୋଲ ଭିତରେ ରହିଯାଉଛି। 2, 4, 6, 8, 10, 12, 14। କେତୋଟି ଘଣ୍ଟା? 14ଟି ଘଣ୍ଟା। ତେଣୁ 14ର ଉପରେ ଆମେ ଏମିତି ମୁଣ୍ଡୁଳି ବୁଲେଇ ଦେବା। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଫୁଲ ଗଣିବା। ଚାଲ ପିଲେ, ଦେଖ, ଦୁଇଟି ଫୁଲ ନେଇ ଗୋଟିଏ ଗୋଲେଇ, ଦୁଇଟି ଫୁଲ ନେଇ ଗୋଟିଏ ଗୋଲେଇ, ଦୁଇଟି ଫୁଲରେ ଗୋଟିଏ ଗୋଲେଇ, ପୁଣି ଦୁଇଟି ଫୁଲରେ ଗୋଟିଏ ଗୋଲେଇ, ପୁଣି ଦୁଇଟି ଫୁଲ ନେଇ ଗୋଟିଏ ଗୋଲେଇ, ପୁଣି ଦୁଇଟି ଫୁଲ ନେଇ ଗୋଟିଏ ଗୋଲେଇ, ଦୁଇଟି ଫୁଲ ନେଇ ଗୋଟିଏ ଗୋଲେଇ। ପିଲାମାନେ ଦେଖ, ଆଉ ଗୋଟିଏ ଫୁଲ ବଳି ପଡ଼ିଲା। ତା ପାଇଁକି ଆମ ପାଖରେ ଆଉ ମୁଣ୍ଡୁଳି ବୁଲେଇବାକୁ ହେବ ନାହିଁ, କାହିଁକିନା ଦୁଇଟି ଫୁଲ ହେଇଥିଲେ ମୁଁ ଗୋଟିଏ ମୁଣ୍ଡୁଳି ବୁଲେଇଥାନ୍ତି। ତାମାନେ ଆମର ଗୋଟିଏ ଫୁଲ ବଳି ପଡ଼ିଲା। ତାହେଲେ ଗଣିବା କେତୋଟି ଫୁଲ ନା 2, 4, 6, 8, 10, 12, 14, 1, 15ଟି ନା ନାହିଁ? ତାହେଲେ 15 ଉପରେ ଆମେ କ'ଣ ମୁଣ୍ଡୁଳି ବୁଲେଇବା କି ନା ବୁଲେଇବା ନାହିଁ? କାହିଁକି ନା ଆଉ ଗୋଟିଏ ଫୁଲ ଯେହେତୁ ବଳି ପଡ଼ୁଛି, ତାହା ମୁଣ୍ଡୁଳି ଭିତରେ ରହୁନାହିଁ। ଏବେ ପାରା ଗଣିବା। ଚାଲ ପିଲେ, ଚାଲ ପିଲେ। ତ ଦେଖ ପିଲେ, ପାରା ଦୁଇ ଦୁଇଟା ଗଣ, ଦୁଇ ଦୁଇଟା ଗଣ। ପିଲାମାନେ, ତୁମେ ପେନସିଲରେ କଲେ ତୁମକୁ ବହୁତ ସହଜ ହେବ। ଯେହେତୁ ମୁଁ ଏଥିରେ କରୁଛି, କ'ଣ ହେଉଛି ନା କିଛି ଚଢ଼େଇ ଉପରେ ଚଢ଼ି ଯାଉଛି, ମାନେ ମୁଁ ଯେଉଁ ଗୋଲ ବୁଲଉଛି ସେ ରହିପାରୁନାହିଁ। ଦେଖ ପିଲେ, ଆରେ ବାহ, ଦୁଇ ଦୁଇଟି ତ କଲାବେଳକୁ ସବୁ ଯାକ ପାରା ମୁଣ୍ଡୁଳି ଭିତରେ ରହିଯାଉଛନ୍ତି। ତେଣୁ 2, 4, 6, 8, 10, 12, 14, 16। କେତୋଟି ପାରା ଅଛନ୍ତି ନା 16ଟି।
ତାହେଲେ 16 ଉପରେ ଆମେ ମୁଣ୍ଡୁଳି ବୁଲେଇବା। କାହିଁକି ନା ପ୍ରତ୍ୟେକ ଚଢ଼େଇ କ'ଣ ହେଉଛନ୍ତି ନା ଗୋଲେଇ ଭିତରେ ରହି ଯାଉଛନ୍ତି। ସରିଗଲା। ତାପରେ ଆମେ ଜାଣିବା କ'ଣ ନା ସେ ଆମକୁ କହିଛି, ଏହିପରି କାମ କରିବା ପରେ କେଉଁ କେଉଁ ସଂଖ୍ୟାରେ ମୁଣ୍ଡଳା ବୁଲା ଯାଇଛି, କେଉଁ ଗୁଡ଼ିକରେ ମୁଣ୍ଡଳା ବୁଲା ଯାଇନାହିଁ, ତଳ ସାରଣୀରେ ଲେଖିବା। ଠିକ୍ ଅଛି ପିଲାମାନେ, କେଉଁ କେଉଁଥିରେ ଆମେ ମୁଣ୍ଡଳି ବୁଲେଇଲେ ଆଉ କେଉଁ କେଉଁଥିରେ ମୁଣ୍ଡଳି ବୁଲେଇଲେ ନାହିଁ, ତାକୁ ଆମେ ତଳ ସାରଣୀରେ ଲେଖିବା। ତ ଦେଖ ପିଲାମାନେ, କେଉଁ କେଉଁ ସଂଖ୍ୟାରେ ମୁଣ୍ଡୁଳି ବୁଲାଯାଇଛି ନା ଦେଖ, 4ରେ, 6ରେ, 8ରେ, 14ରେ, 16ରେ। କେଉଁ କେଉଁ ସଂଖ୍ୟାରେ ମୁଣ୍ଡୁଳି ବୁଲାଯାଇ ନାହିଁ ନା 5ରେ, 9ରେ, 15ରେ। ପିଲାମାନେ, ବୁଝି ହେଉଛି ତ? ସେଇ ସାରଣୀରେ ଯେଉଁଠି ମୁଣ୍ଡୁଳି ବୁଲାଯାଇଛି, ଆମେ ସେଇ ସାରଣୀକୁ ଫିଲ୍ଅପ୍ କରିବା। ତାହେଲେ ଚାଲ ପିଲାମାନେ, ମୁଣ୍ଡୁଳି ବୁଲା ଯାଇଥିବା ସଂଖ୍ୟା। ପିଲାମାନେ, ତୁମେମାନେ ତ ସେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବ କେଉଁ କେଉଁ ସଂଖ୍ୟାରେ ମୁଣ୍ଡୁଳି ବୁଲା ଯାଇଥିଲା ନା 4ରେ, 6ରେ, 8ରେ, 14ରେ ଆଉ 16ରେ, ନାଇଁ କି? ମୁଣ୍ଡୁଳି ବୁଲା ଯାଇନଥିବା ସଂଖ୍ୟା କିଏ କିଏ ନା ପିଲାମାନେ, 5, ଆଉ କିଏ ପିଲେ ନା, ଗୋଟେ ମିନିଟ୍ ପିଲେ, ନା 9 ଆଉ 15। ଠିକ୍ ଅଛି ପିଲାମାନେ, ଏଇ ସଂଖ୍ୟାରେ ମୁଣ୍ଡୁଳି ବୁଲାଯାଇ ନାହିଁ। ଏଇଭଳି ଭାବରେ ଆମେ ଏଇ ବକ୍ସଟିକୁ ଫିଲ୍ଅପ୍ କରିଦେଲେ ବା ସାରଣୀକୁ ଫିଲ୍ଅପ୍ କରିଦେଲେ। ଯେଉଁ ସଂଖ୍ୟା ଗୁଡ଼ିକରେ କ'ଣ କହିଲା ପିଲେ ନା ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳି ବୁଲା ଯାଇଛି, ସେଗୁଡ଼ିକ ଯୋଡ଼ ବା ଯୁଗ୍ମ ସଂଖ୍ୟା। କିଏ କିଏ ପିଲାମାନେ ନା ଆମେ ପାଇଥିଲେ କେତେ ନା 4, 6, 8, 14, 16, ଏଇମାନଙ୍କରେ ମୁଣ୍ଡୁଳି ବୁଲା ଯାଇଛି। ତାହେଲେ ସେଗୁଡ଼ିକ ଯୋଡ଼ ବା ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳି ବୁଲା ଯାଇ ନାହିଁ ମାନେ କିଏ କିଏ ପିଲେ ନା 5, 9, 15, ଏମାନେ ସବୁ ହେଉଛନ୍ତି ବେଯୋଡ଼ ବା ଅଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ ବୁଝିପାରିଲ ଯୋଡ଼ ସଂଖ୍ୟା ଆଉ ବେଯୋଡ଼ ସଂଖ୍ୟା କାହାକୁ କୁହନ୍ତି? ଯିଏ ଯୋଡ଼ ପିଲାମାନେ, ସେ ହିଁ ହେଉଛି ଯୁଗ୍ମ, ଯିଏ ବେଯୋଡ଼ ସେ ହିଁ ହେଉଛି ଅଯୁଗ୍ମ। ପିଲାମାନେ ବୁଝିପାରିଲ? ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପୃଷ୍ଠାକୁ। ପିଲାମାନେ ଦେଖ, ପରବର୍ତ୍ତୀ ପୃଷ୍ଠା କ'ଣ ଦେଇଛି? ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିର ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ଠିକ୍ ଅଛି ପିଲାମାନେ, ତାହେଲେ କରିବା ଚାଲ। ତାହେଲେ ଠିକ୍ ଅଛି, କ'ଣ ଦେଇଛି ଆମ ପାଇଁକି? 10ଟା କରିଦେଇଛି ସେ ଉଦାହରଣରେ, ତେଣୁ 10 ହେଉଛି ଯୁଗ୍ମ। ତ ଏଠି 13, ସେମିତି 2 2 2 2 2 2, ଗୋଟିଏ ବଳି ପଡ଼ିଛି, ତେଣୁ ତାହା ଅଯୁଗ୍ମ। ସେମିତି ଆମେ 14ଟିକୁ କରିବା। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଦେଖ, ଏଠି ଦେଇଛି 14। 14ଟି ବଲ୍ ଆମେ କରିବା। 2, 3, 4, 5, 6, 7, 8, 9, 10, 11, 12, 13, 14। ତାପରେ କ'ଣ କରିବା ନା ତାକୁ ବକ୍ସ ଭିତରେ ରଖିବା ଦୁଇ ଦୁଇଟିକି। ଠିକ୍ ଅଛି ପିଲାମାନେ, ଦୁଇ ଦୁଇଟିକୁ ବକ୍ସ ଭିତରେ ରଖିବା। ଦେଖିଲ ପିଲେ, ଦୁଇ ଦୁଇଟି ବକ୍ସ ଭିତରେ ରହୁଛି, ହଁ ନା ନାହିଁ? ତ ଆଉ କ'ଣ ବଲ୍ ବଳୁଛି କି? ନା, ବଳୁ ନାହିଁ। ତେଣୁ ଆମେ ଏଠି ଲେଖିବା ଏହା ହେଉଛି ଏକ ଯୁଗ୍ମ ସଂଖ୍ୟା। ପିଲାମାନେ ବୁଝିପାରିଲ? ତାହେଲେ ଏବେ ଆମେ କରିବା 15ଟି ବଲ୍। ଠିକ୍ ଅଛି, ଚାଲ ପିଲାମାନେ କରିବା। ଦେଖ, ଆଉ ଟିକେ ବଡ଼ କରିଦେଉଛି ପିଲାମାନେ, ସୁବିଧା ହେବ ଆମକୁ। 15ଟି ବଲ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଠିକ୍ ଅଛି, ଦୁଇ ଦୁଇଟିକୁ ବକ୍ସ ମଧ୍ୟରେ ରଖିବା। ଇଏ ଦୁଇଟି, ଇଏ ଦୁଇଟି, ଇଏ ଦୁଇଟି, ଇଏ 2, ଇଏ 2, ଇଏ 2, ଇଏ ମଧ୍ୟ 2। ଆଚ୍ଛା ପିଲେ, ଦେଖିଲ, ଆଉ ଗୋଟିଏ ବଲ୍ ବଳି ପଡ଼ୁଛି, ତା ପାଇଁ ଆଉ ଯୋଡ଼ି କେହି ନାହାନ୍ତି। ଠିକ୍ ଅଛି ପିଲାମାନେ, ତେଣୁ ଆମେ ଜାଣିଲେ ଯେ ଏହା ହେଉଛି ଏକ ଅଯୁଗ୍ମ ବା ବେଯୋଡ଼, ଅଯୁଗ୍ମ ବା ବେଯୋଡ଼ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ କରିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲେ, କ'ଣ ଦେଇଛି ନା 12। ଠିକ୍ ଅଛି ପିଲେ, ନା 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ତାକୁ ବକ୍ସ ଭିତରେ ରଖିବା, ଦୁଇ ଦୁଇଟାକୁ ବକ୍ସ ଭିତରେ ରଖିବା। ଠିକ୍ ଅଛି ପିଲାମାନେ, ଦୁଇ ଦୁଇଟାକୁ ମୁଁ ବକ୍ସ ଭିତରେ ରଖୁଛି। ଆରେ ବା ପିଲାମାନେ ଦେଖ, ସବୁତକ ବଲ୍ ବକ୍ସ ଭିତରେ ରହିଗଲା, ଆଉ କୌଣସି ବି ବଲ୍ ବଳି ନାହିଁ। ତେଣୁ ଆମେ ଜାଣିଲେ ତାହା ଏକ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି ପିଲେ ନା 16। ଠିକ୍ ଅଛି ପିଲେ, 16କୁ କରିବା। ତ ଆମେ ଏଠି ବଲ୍ କରିବା, 2, 4, 6, 8, 10, 11, 12, 13, 14, 15, 16। ଠିକ୍ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟି। ତାପରେ ତାକୁ ଆମେ ବକ୍ସ କରିବା। ଦୁଇଟି ବଲ୍କୁ ଗୋଟିଏ ବକ୍ସରେ, ଦୁଇଟି ବଲ୍କୁ ଗୋଟିଏ ବକ୍ସରେ, ଦୁଇଟି ବଲ୍କୁ ଗୋଟିଏ ବକ୍ସରେ, ଦୁଇଟି ବଲ୍କୁ ଗୋଟିଏ ବକ୍ସରେ। ଆରେ ବା, ଏଠି ବି ତ ସେଇଆ ହେଉଛି, ତା ମାନେ କୌଣସି ବଲ୍ ବଳୁନାହିଁ। ତେଣୁ 16 ଏକ ଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତାହେଲେ ତୁମେମାନେ ସେହିପରି 17, 9, 18 କରିପାରିବ। କରିପାରିବନି ପିଲାମାନେ? କରିପାରିବ। ଯଦି ତୁମମାନଙ୍କୁ କରିବାରେ କୌଣସି ଅସୁବିଧା ହୁଏ, ତାହେଲେ ତୁମେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ଜଣେଇବ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପୃଷ୍ଠାକୁ। କ'ଣ ଦେଇଛି ଦେଖିବା। ଏଇଠି ଦେଇଛି ପିଲାମାନେ, ପରବର୍ତ୍ତୀ ପୃଷ୍ଠା ନାହିଁ, ସେଇ ପୃଷ୍ଠାରେ ଦେଇଛି। କ'ଣ ଦେଇଛି ନା ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା, କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା। ଏବେ କହ, ଯୁଗ୍ମ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଆମେ କଲେ, କଲା ପରେ ଜାଣିଲେ, ତାମାନେ ଆମେ ଏବେ କହିପାରିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ତାମାନେ ଯେଉଁଠି ଦୁଇ ଦୁଇ ଭାଗ ଛିଡ଼ି ଯାଉଥିବ ତାକୁ କହିବା ଯୁଗ୍ମ, ଯେଉଁଠି କିଛି ବଳି ପଡ଼ୁଥିବ ତାକୁ କହିବା ଅଯୁଗ୍ମ। ତାମାନେ ପିଲାମାନେ ଦେଖ, ମୁଁ କହିବି ସିଧା ଯେ 2, 4, 6, 8 ଆଉ ଗୋଟେ ହେଉଛି 10। ଏମାନେ ଆମେ ୟାକୁ ଦେଖ ପିଲେ, ଏଠି ଦେଇଛି ଏବେ କହ ଯୁଗ୍ମ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ ପିଲେ, ଯୁଗ୍ମ ସଂଖ୍ୟା କାହାକୁ କହିବା ନା 2 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲିକି କହିବା। ଠିକ୍ ଅଛି ପିଲାମାନେ, ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା 2 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲିକି କହିବା। 2, 4, 6, 8, 10 ହେଉଛନ୍ତି ଯୁଗ୍ମ, 1, 3, 5, 7, 9 ହେଉଛନ୍ତି ଅଯୁଗ୍ମ। ତାହେଲେ ପିଲାମାନେ ବୁଝିପାରିଲ ଯୁଗ୍ମ କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ତ ଏବେ ଦେଇଛି ପିଲେ ଦେଖ, ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ଠିକ୍ ଅଛି ପିଲାମାନେ, ତାହେଲେ ରଙ୍ଗ ଦେବା। ପିଲାମାନେ ଦେଖ, ଟିକେ ସାଇଜ୍ ଅଧିକ କରିଦେଉଛି ପେନସିଲ୍ର। ଯିଏ ଯୁଗ୍ମ ମୁଁ ସେ ଘରେ ଟିକ୍ ମାରିଦେଉଛି, ତୁମେମାନେ ରଙ୍ଗ ଥିବା ପେନସିଲ୍ରେ ତୁମ ବହିରେ ରଙ୍ଗ ଦେବ। ଦେଖ ପିଲେ, କିଏ ଯୁଗ୍ମ? 2ଟା ଯୁଗ୍ମ, 4 ଯୁଗ୍ମ, 6 ଯୁଗ୍ମ, 8 ଯୁଗ୍ମ, 10 ଯୁଗ୍ମ। କାହିଁକି ନା ଏମାନେ ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ। ସେଇଭଳି 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40। ତାହେଲେ ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ବାକି ଯେଉଁମାନେ ରହିଗଲେ ଏମାନେ ସବୁ, ଏମାନେ ହେଉଛନ୍ତି କ'ଣ ପିଲାମାନେ? ଏମାନେ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତୁମେମାନେ ବୁଝିପାରିଲ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ହେଉଛି ଯୁଗ୍ମ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ହେଉଛି ଅଯୁଗ୍ମ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପୃଷ୍ଠାକୁ। କ'ଣ ଦେଇଛି ଦେଖ ପିଲେ, ପରବର୍ତ୍ତୀ ପୃଷ୍ଠାରେ ଆମକୁ ଦେଇଛି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖୁନ ପିଲେ, 2 ତାପରେ କେତେ 4, ତାପରେ କେତେ 6, ତାପରେ 8। ସବୁବେଳେ ମନେ ରଖିବ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ସଦାସର୍ବଦା ଅନ୍ତର ହେଉଛି 2। କେତେ ନା ଅନ୍ତର ହେଉଛି 2। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଖ ନମ୍ବର ପ୍ରଶ୍ନ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ ପିଲେ, 1, 3, 5, 7, ୟା ଭିତରେ ଗ୍ୟାପ୍ 2, ୟା ଭିତରେ ଗ୍ୟାପ୍ କେତେ ନା 2, ୟା ଭିତରେ ଗ୍ୟାପ୍ କେତେ ନା ତାହା ମଧ୍ୟ 2। ତାହେଲେ ସଦାସର୍ବଦା ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ମଧ୍ୟ 2 ହୋଇଥାଏ। ଏବେ ଯିବା ଗ ନମ୍ବର, ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ପିଲାମାନେ ଦେଖ, ଯୁଗ୍ମ ସଂଖ୍ୟାର ଏକକ ଘରେ ସଦାସର୍ବଦା ଦେଖିବ 1, 3, 5, 7, 9 ଥିବ। ଏକକ ଘରେ ଏଇ ସଂଖ୍ୟା ଗୁଡ଼ିକ ଥିବ। ଓହୋ ପିଲାମାନେ, ସରି ପିଲାମାନେ, ଏଠି କହିଛି ମୋତେ ଯୁଗ୍ମ ସଂଖ୍ୟାର ଏକକ ଘରେ। ପିଲାମାନେ ସରି, ଦେଖ ଏଠି ଯୁଗ୍ମ ମୁଁ ଅଯୁଗ୍ମ ଭାବି ଦେଇଛି। ତ ଏଠି ପଚାରିଛି ଆମକୁ କ'ଣ ନା ଯୁଗ୍ମ ସଂଖ୍ୟାର ଏକକ ଘରେ। ପିଲାମାନେ ସରି, 2, 4, 6, 8 ଆଉ 0। ତାହେଲେ ଯୁଗ୍ମ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବାର ଲକ୍ଷ୍ୟ କରିଥିବ। ପିଲାମାନେ ମୁଁ ଆଉ ଥରେ କହୁଛି, ମୁଁ ଭୁଲ ବଶତଃ କହିଦେଇଥିଲି ଯେ ମାନେ ଯୁଗ୍ମ ସଂଖ୍ୟାର ଏକକ ଘରେ 1, 3, 5 ଥାଏ, ତାହା ନୁହେଁ। ଯୁଗ୍ମ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ। ଠିକ୍ ଅଛି। ଘ ନମ୍ବର ପ୍ରଶ୍ନ, ଅଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରିଛ? ଏଇଠି ଆସିବ ଅଯୁଗ୍ମ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବାର ଲକ୍ଷ୍ୟ କରୁଛେ। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ ଏଠି କ'ଣ ଦେଲା? କୌଣସି ସଂଖ୍ୟାର ଏକକ ଘର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣିହୁଏ। ହଁ, ନିଶ୍ଚୟ ରୂପରେ ଜାଣିହୁଏ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ତାହା ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏଇଠି ମୁଁ ତୁମକୁ ଏକ ଉଦାହରଣ ଦେବି। ପିଲାମାନେ ଦେଖ, ମୁଁ ଲେଖିଲି 120। ଏହା ଏକ ଯୁଗ୍ମ ନା ଅଯୁଗ୍ମ? ତୁମେମାନେ ଆଖି ବୁଜିକି ଦେଖିବ ଆର ଏକ ଘରେ 0 ଅଛି, ତେଣୁ ତାହା ହେଉଛି ଏକ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଦେଖ ଏଠି କ'ଣ ଦେଇଛି ନା ପରୀକ୍ଷା କରି ଦେଖ ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା କି ନା ଅଯୁଗ୍ମ ସଂଖ୍ୟା। ପିଲାମାନେ ଦେଖ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଦେଖ ପିଲାମାନେ, ଯେକୌଣସି ଦୁଇଟି ମୁଁ ଯୁଗ୍ମ ସଂଖ୍ୟା ନେଲି, ଧର 2, 4, ତାର ଯୋଗଫଳ କେତେ ନା 6। 6ଟା ଗୋଟେ ଯୁଗ୍ମ ନା ଯୁଗ୍ମ ନୁହେଁ? ଯୁଗ୍ମ। ମନେ ରଖ, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ହିଁ ଅଟେ। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାର ସଂଖ୍ୟା ହେଉଛି? ପିଲା ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟା ନେଲି, 1 ଯୁକ୍ତ 3 କେତେ ହେଲା ପିଲାମାନେ? 4। 5 ଯୁକ୍ତ 3 କେତେ ହେବ ପିଲାମାନେ? 8। 2, ସରି ପିଲାମାନେ, ତ ପିଲାମାନେ ଏଠି ଦେଖ ମୁଁ ନେବି 7 ଯୁକ୍ତ 9 ହେବ କେତେ ପିଲାମାନେ? 16। ତାମାନେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ନା ସେ ହେଉଛି ଯୁଗ୍ମ ସଂଖ୍ୟା। ପିଲାମାନେ ବୁଝି ହେଉଛି? ତ ଏବେ ଯିବା ଆମେ କ'ଣ ତଳ ଆଉ ଗୋଟେ ରହିଗଲା ଗ ନମ୍ବର, ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ? ପିଲାମାନେ ତମେ ଦେଖ ନିଜେ ପରୀକ୍ଷା କରି, ଗୋଟିଏ ଯୁଗ୍ମ ସଂଖ୍ୟା 2, ଗୋଟିଏ ଅଯୁଗ୍ମ ସଂଖ୍ୟା 3 ମିଶିଲେ ହେଉଛି 5। ଗୋଟିଏ ଯୁଗ୍ମ ସଂଖ୍ୟା 4, ଗୋଟିଏ ଅଯୁଗ୍ମ ସଂଖ୍ୟା 5 ମିଶିଲେ ହେଉଛି 9। ତେଣୁ 5ଟା ଗୋଟିଏ ଅଯୁଗ୍ମ, 9ଟି ମଧ୍ୟ ଏକ ଅଯୁଗ୍ମ। ତାମାନେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଅଯୁଗ୍ମ ହିଁ ହେବ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ।
କ'ଣ ଦେଇଛି ନା ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ'ଣ? 50ରୁ ଅଧିକ 70ରୁ କମ୍ ହେଉଥିବା ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। 50ରୁ ଅଧିକ 52 ହେବ, 54 ହେବ, 56 ହେବ, 58 ହେବ। ଯାହାର ଏକକ ଘରେ ତ 2, 4, 6, 8 ଥିବ ନା ନାଇଁ, 60 ହେବ। ତ ପାଞ୍ଚଟି କହିଛି, ଆମେ ଏଇ ପାଞ୍ଚଟି ମଧ୍ୟ ଲେଖିପାରିବା। ଠିକ୍ ଅଛି ନା ନାଇଁ ପିଲାମାନେ? ତୁମେ ଚାହିଁଲେ 60, 62, 64, 66, 68 ଲେଖିପାର। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ପିଲାମାନେ, କ'ଣ କହିଲା? ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ, ତାହେଲେ ତିନି ଅଙ୍କ, ଇଏ ଏକ, ଇଏ 10, ଇଏ ଶତ। ଠିକ୍ ଅଛି। ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ ମାନେ ଏଇଟା 5 ହେଉଥିବ। ତାହେଲେ ଅଯୁଗ୍ମ ସଂଖ୍ୟା, ତାମାନେ ଏଠି 3, 1, 5। ତେଣୁ ଏଠି ତୁମେ ଯାହା ଲେଖିପାର, ଏଠି 1 ଲେଖିପାର। ଦୁଇଟି କହିଛି, ଆଉ ଗୋଟେ ମୁଁ ଧର 2, 5, 7 ଲେଖିପାରିବି ନା ନାଇଁ? ଇଏ ଗୋଟେ, ଇଏ ଗୋଟେ। ତୁମେ ସେଇଭଳି କିଛି ମନକୁ ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣେଇବ ପିଲାମାନେ, ମୁଁ ଦେଖିବି ତୁମେମାନେ କେତେ ଦୂର ବୁଝିଛ ପାଠ। ତ ନାଇଁ, ମୋର ହ୍ୱାଟ୍ସଅପ୍ ନମ୍ବର 9938486710ରେ ମୋତେ କମେଣ୍ଟ କରି ଆନ୍ସର୍ ଜଣେଇ ପାରିବ। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ତିନି ଅଙ୍କ ବିଶିଷ୍ଟ ଚାରୋଟି ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେଉଥିବ। ଠିକ୍ ଅଛି ପିଲାମାନେ, ଚାରୋଟି ତିନି ଅଙ୍କ ବିଶିଷ୍ଟ ଯୁଗ୍ମ, ତିନିଟା ଅଙ୍କ ଥିବ ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଥିବ 7। ପିଲାମାନେ, ମୁଁ ଏଠି ଲେଖିବି 2, ମୁଁ ଲେଖିବି 0, ତ ଏଠି ଲେଖିବି 5। ତ ଏହାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 7। ଠିକ୍ ଅଛି ପିଲାମାନେ, ତ ଏଠି ମୁଁ ଲେଖିପାରିବି। ତ ପିଲାମାନେ ଦେଖ, ସେଇଭଳି ମୁଁ ଏଠି ଲେଖିପାରିବି 1 5, ସରି ପିଲାମାନେ, 5 ଆମେ ଲେଖିପାରିବା ନାହିଁ, କାହିଁକିନା 5 1 6 ହେଇଯିବ, ଏକ ଘର କ'ଣ ହେଇଯିବ? 1 ହେଇଯିବ। ଏଠି ଆମେ ଲେଖିପାରିବା 4, ଏଠି ଲେଖିପାରିବା 2। ଠିକ୍ ଅଛି ପିଲାମାନେ, ସେଇଭଳି ଭାବରେ ତୁମେମାନେ ଏକକ ଘର ଅଙ୍କ 0, 2, 4, 0 ଲେଖିପାରିବ। ତ ଏଠି 2 ଆଉ 5 ଲେଖିପାରିବ, ଅଙ୍କମାନଙ୍କର ସମଷ୍ଟି ହେଉଥିବ। ତ ଏଠି 4 ଲେଖିପାରିବ, ତ ଏଠି 2 ଆଉ 1 ଲେଖିପାରିବ ନା ନାଇଁ ପିଲାମାନେ? ଆସିବ ତୁମମାନଙ୍କୁ, ତୁମେମାନେ କରିପାରିବ। ଏବେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ପିଲାମାନେ, ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି ପିଲେ, ଦେଖ 1 ନମ୍ବର କ'ଣ ଦେଇଛି? ଚିତ୍ର ଗଣି କୋଠରୀରେ ଲେଖ, ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ଠିକ୍ ଅଛି ପିଲାମାନେ, ଚିତ୍ର ଗଣିକି କୋଠରୀରେ ଲେଖିବା। ଦେଖ ପିଲାମାନେ, ଆମେ ଚିତ୍ରକୁ ଗଣିବା ଏବେ। ଦେଖ, 1, 2, 3, 4, 4 ଲେଖା ହେଇଛି ଯୁଗ୍ମ। ଏଠି ଗଣିବା। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା ପିଲେ? 12। 12ଟା କ'ଣ ପିଲେ? ନା 12ଟା ଯୁଗ୍ମ। ଠିକ୍ ଅଛି, ତାହେଲେ ଏଠି ଘଣ୍ଟା ଗଣିବା। 1, 2, 3, 4, 5, 6, 7। କେତେ ପିଲେ? ନା 7। 7ଟା ପିଲାମାନେ କ'ଣ? 7ଟା ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏଇ ଘର ଭିତରେ ଲେଖିବ। ତେବେ ଚଢ଼େଇ ଗଣିବା। 1, 2, 3, 4, 5, 6, 7, 8। 8। ତାହେଲେ 8ଟା କ'ଣ ପିଲେ? ନା 8ଟା ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଫୁଲ ଗଣିବା ଏବେ। 1, 2, 3, 4, 5। ତାହେଲେ ଲେଖିବା 5। 5ଟା କି ସଂଖ୍ୟା ପିଲାମାନେ? 5ଟା ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ତ ଏବେ ବଲ୍ ଗଣିବା। 1, 2, 3। ତ ଏ ଘରେ ଲେଖିବା 3। 3ଟା କି ସଂଖ୍ୟା ପିଲାମାନେ? ନା 3ଟା, ଟିକେ ରୁହ ପିଲେ। ତ 3ଟା କ'ଣ ପିଲେ? 3ଟା ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲେ, ତାପରେ ଫୁଲ ଗଣିବା। 1, 2, 2। 2ଟା ପିଲାମାନେ କ'ଣ? 2ଟା ଏକ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 2 ନମ୍ବର କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ଯୁଗ୍ମ ସଂଖ୍ୟା ଯିଏ, ସେଥିରେ ମୁଣ୍ଡୁଳା ବୁଲେଇବା। ଦେଖିବା ପ୍ରଥମେ କ'ଣ ଦେଇଛି। 6 ପିଲେ, 6ଟା ତ ଯୁଗ୍ମ ସଂଖ୍ୟା, 3 ତ ନୁହେଁ, 56 ଯୁଗ୍ମ ସଂଖ୍ୟା, 108 ବି ଯୁଗ୍ମ ସଂଖ୍ୟା। କାହିଁକି ନା ଯାହାର ଏକକ ଘରେ 0, 2, 4, 6, 8 ଥିବ, ସେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲେ। 14 ବି ଏକ ଯୁଗ୍ମ ସଂଖ୍ୟା, 54 ବି ଯୁଗ୍ମ ସଂଖ୍ୟା, 34 ଯୁଗ୍ମ ସଂଖ୍ୟା, 524 ଯୁଗ୍ମ ସଂଖ୍ୟା, 30 ଯୁଗ୍ମ ସଂଖ୍ୟା, 59 ନୁହେଁ, 104 ଯୁଗ୍ମ ସଂଖ୍ୟା, 355 ତ ନୁହେଁ, 167 ବି ନୁହେଁ, 208 ଯୁଗ୍ମ, 71 ନୁହେଁ, 150 ଯୁଗ୍ମ, 404 ବି ଯୁଗ୍ମ, 576 ଯୁଗ୍ମ, 315 ନୁହେଁ, 52 ଯୁଗ୍ମ, 228 ବି ଯୁଗ୍ମ, 411 ନୁହେଁ, 438 ଯୁଗ୍ମ, 999 ନୁହେଁ। ତାହେଲେ ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା, ଆମେ ତା ଦେହରେ ମୁଣ୍ଡଳି ବୁଲେଇ ଦେଲେ। ଠିକ୍ ଅଛି ପିଲାମାନେ, 2 ନମ୍ବର କରିପାରିବ। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳି ବୁଲାଅ। ଠିକ୍ ଅଛି ପିଲେ, ଅଯୁଗ୍ମ ଦେଖିବା। ଯାହାର ଏକକ ଘରେ 1, 3, 5, 7 ଆଉ 9 ଥିବ, ସିଏ ହେଉଛି ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲେ, ଚାଲ ଗୋଲ ବୁଲେଇବା। 7 ଅଯୁଗ୍ମ, 8 ନୁହଁ, 43 ଅଯୁଗ୍ମ, 81 ଅଯୁଗ୍ମ, 47 ଅଯୁଗ୍ମ, 78 ନୁହେଁ, 54 ନୁହେଁ, 263 ଅଯୁଗ୍ମ, 76 ନୁହେଁ, 85, 79, 625, 400, 242 ତ ନୁହେଁ, 138 ନୁହେଁ, 105 ହେବ, 970 ହେବ ନାହିଁ, 83 ହେବ, 145 ହେବ, 215 ହେବ, 647 ମଧ୍ୟ ହେବ, 407 ହେବ, 551 ବି ହେବ, 619 ବି ହେବ, 243 ହେବ ନାହିଁ। ଠିକ୍ ଅଛି ପିଲାମାନେ, ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା, ଆମେ ଏଥିରେ ମୁଣ୍ଡଳି ବୁଲେଇ ଦେଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ଠିକ୍ ଅଛି ପିଲାମାନେ, ଚାଲ ପିଲେ ଆରମ୍ଭ କରିବା। ଟିକେ ବଡ଼ କରିଦେଉଛି ପିଲାମାନେ, ସୁବିଧା ହେବ ଆମକୁ। ଦେଖ, ଅଯୁଗ୍ମ ସହିତକୁ ଅଯୁଗ୍ମ ଯୋଡ଼ିବା। ଠିକ୍ ଅଛି, ଦେଖ ପିଲେ, ଠିକ୍ ଅଛି ପିଲେ। ତାପରେ ଏଇଭଳି ଭାବରେ ଦେଖ, ମୁଁ ଅଯୁଗ୍ମ ସଂଖ୍ୟା ସବୁ ଯୋଡ଼ୁଛି। ଠିକ୍ ଅଛି ପିଲାମାନେ, ମୁଁ ଅଯୁଗ୍ମ ସଂଖ୍ୟା ସବୁ ଯୋଡ଼ୁଛି। ଠିକ୍ ଅଛି ପିଲେ, ଠିକ୍ ଅଛି ପିଲାମାନେ, ମୁଁ ଅଯୁଗ୍ମ ସଂଖ୍ୟା ସବୁ ଯୋଡ଼ୁଛି। ଟିକେ ରୁହ ପିଲେ, ଏଠି ଡବଲ ଗାର ପଡ଼ିଗଲା। ହେଲା, ତାପରେ ଯୁଗ୍ମ ସଂଖ୍ୟାକୁ ସବୁ ଯୋଡ଼ିବା। ଅଯୁଗ୍ମ ସଂଖ୍ୟା ତ ସରିନି ପିଲେ, ଏଇଠି ଆସିବ 90, 92, 95, 97, 99। ଠିକ୍ ଅଛି, ଏବେ ଏଟାକୁ ଆମେ ଯୋଡ଼ିଦେବା। ତ ଯୋଡ଼ା ହେଇଛି। ଏବେ ଯୁଗ୍ମ ସଂଖ୍ୟାକୁ ଯୋଡ଼ିବା ପିଲାମାନେ। ଦେଖ, 2, 4, 6, 8, 12, 14, 16, 18, 20, 22, 24, 26, 28, 30, ନାଇଁ କି? 30ରୁ 32, 34, 36, 38, 40, 42। ଠିକ୍ ଅଛି ପିଲେ, 42। ତାପରେ ଆସିଲା 44। କେତେ ଆସିଲା ପିଲେ? ନା 44। 44 ପରେ କିଏ? 46, 48, 50, 52, 54, 56। ଠିକ୍ ଅଛି ପିଲେ, ଠିକ୍ ଅଛି। ଦେଖିଲ ପିଲାମାନେ, ଯୋଡ଼ିଦେଲେ। ତାହେଲେ ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟାରେ ଯୋଡ଼ିଲେ ଆମେ ପାଇଗଲେ ଗୋଟେ ଚଢ଼େଇର ଚିହ୍ନ। ତ ଏଠି ତା ଗୋଡ଼ଟା ଦେଇଛି ପିଲାମାନେ, ତୁମେ ଦେଖିପାରୁଥିବ। ଠିକ୍ ଅଛି। ଆଉ ଅଯୁଗ୍ମ ସଂଖ୍ୟାକୁ ଯୋଡ଼ିଲେ ଆମେ ଗୋଟେ ମାଛର ଚିତ୍ର ପାଉଛେ। ଦେଖିପାରିଲ କେତେ ସୁନ୍ଦର ଦେଖାଯାଉଛି ଚଢ଼େଇଟି ଆଉ କେତେ ସୁନ୍ଦର ଦେଖାଯାଉଛି ମାଛଟି? ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି ପିଲାମାନେ? ପ୍ରଶ୍ନଟି ଦେଇଛି, 25ରୁ ଅତି କମରେ କେତେ ବିୟୋଗ କଲେ ବା ଡ୍ୟାସ୍ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? ପିଲେ, 25ରୁ ଯଦି ମୁଁ 1 ଫେଡ଼ୁଛି ମୋର 24, ତାମାନେ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ, କାହିଁକିନା 24 ଏକ ଯୁଗ୍ମ ସଂଖ୍ୟା। ଖ ନମ୍ବର ଦେଖିବା, 9ରେ ଅତି କମରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ପାଇବା?
କେତେ ଯୋଗ କଲେ? 9ରେ ଦେଖ, 9 ପରେ ଅଯୁଗ୍ମ ସଂଖ୍ୟା କିଏ ନା 11। 9 ପରେ ହେଉଛି 11। ତାହେଲେ କେତେ ଯୋଗ କରିବା ନା 2 ଯୋଗ କରିବା। ଠିକ୍ ଅଛି, 11 ହେଉଛି, ତାହେଲେ ଅତି କମ୍ରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଚାଲ ପିଲେ, 6 ନମ୍ବର ଦେଖ ପିଲେ, କ'ଣ ଦେଇଛି? ଏହି ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ସଂଖ୍ୟା ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡୁଳି ବୁଲାଅ, ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛି। ତାହେଲେ ପିଲାମାନେ କରିବା, ତୁମେ ଯେତୋଟି ସଂଖ୍ୟା ନେଇପାର। ଆମେ ଚାହିଁଲେ ମୁଁ ଏଠି ସଂଖ୍ୟା ଗୋଟେ 82, ଗୋଟେ 50, ନାଇଁ କି ପିଲେ, 586, 504, 800, ସରି ଏଇଟା 856, ଏଇଟା 504। ଆଉ କ'ଣ କରିପାରିବି? 602, ନାଇଁ ପିଲାମାନେ, 94, 74, 70, 40, 32, ଏଇଭଳି ଆମେ ସଂଖ୍ୟା ଗଢ଼ି ପାରିବା ଯୁଗ୍ମ। ଚାହିଁଲେ ଆମେ ଅଯୁଗ୍ମ ବି ଗଢ଼ି ପାରିବା। ଅଯୁଗ୍ମ ଗଢ଼ି ପାରିବାନି? 6ରେ 7 67, 6ରେ 9 69, 6ରେ 3 63। ତ ଏଇଭଳି ଭାବରେ 8ରେ 9 89, 8ରେ 7 87। ତୁମେ ଏମିତି ମିଶେଇକି ଲେଖିଦେବ, ଯେଉଁଟା ଯୁଗ୍ମ ତା ପାଖରେ ଏମିତି ମୁଣ୍ଡଳି ବୁଲେଇ ଦେବ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ତ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଆଉ ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖିବା। ଏଇ ଚିତ୍ର ମଧ୍ୟରେ ଲେଖିବା ଅଯୁଗ୍ମ, ଏଇ ଚିତ୍ର ମଧ୍ୟରେ ଲେଖିବା ଯୁଗ୍ମ, ଯେ ମିଶିକି ହେଉଥିବ 18। ଠିକ୍ ଅଛି ପିଲେ, ମୁଁ ଏଠି ଲେଖିପାରିବି ପିଲେ, ଦେଖ ମୁଁ ଏଠି ଲେଖିପାରିବି, ଟିକେ ବଡ଼ କରିଦେଉଛି ପିଲାମାନେ, ଲେଖିବାକୁ ସୁବିଧା ହେବ। ମୁଁ ଏଠି ଲେଖିପାରିବି 3, ଏଠି ଲେଖିପାରିବି 5, 5 3 8, ଏଠି ଲେଖିପାରିବି 10। ଠିକ୍ ଅଛି ପିଲାମାନେ, ମୋର ହେଇଗଲା ଉତ୍ତର। ସିଏ କହୁଛି ଯେ ତ୍ରିଭୁଜ ଆଉ ଚତୁର୍ଭୁଜ ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇପାରୁଛ। ଯେମିତି ମୁଁ ଏଠି ଲେଖିଲି 3, ଏଠି ଲେଖିଲି 5, ଏଠି ଲେଖିଲି 10, ଏଠି ରହିଲା ମୋର ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଏଇଟା ରହିଲା ମୋର ଯୁଗ୍ମ ସଂଖ୍ୟା, ମିଶିକି 18। ସେମିତି ଆଉ କ'ଣ ଲେଖା ହେଇପାରିବ ପିଲେ? ଆଉ କ'ଣ ଲେଖା ହେଇପାରିବ? ମୁଁ 1, ଏଠି ଲେଖିପାରିବି 7, ଏଠି ଲେଖିପାରିବି 10। ଠିକ୍ ଅଛି ପିଲାମାନେ, ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ଠିକ୍ ଅଛି, ତ ଆମେ ଲେଖିଲେ 18 ଯୋଗଫଳ ପାଇପାରୁଛେ। ଠିକ୍ ଅଛି ପିଲାମାନେ, ଯଦି ଆଉ ତୁମେମାନେ କିଛି ନେଇକି ସଂଖ୍ୟା ଯୋଗଫଳ 18 ପାଇପାରୁଛ, ତାହେଲେ ମୋତେ କରିକି କମେଣ୍ଟ ବକ୍ସରେ ଜଣେଇବ। ତେଣୁ ଆଜି ପାଇଁକି ଏତିକି। ୟାର ଆଗ ପର ଭିଡ଼ିଓରେ ଆମେ ଆଉ ନେକ୍ସଟ ପାର୍ଟ ପଢ଼ିବା ଆଉ ତା'ର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.